ଓଡ଼ିଶାରେ ସିନେମା ଜର୍ଣ୍ଣାଲିଜମ ନାହିଁ, ଏ କଥାକୁ ଆପଣ ସ୍ୱୀକାର କରନ୍ତି ନା କରନ୍ତିନି?
ଡେଫିନେଟଲି ନାହିଁ, ଆଜି ପର୍ଯ୍ୟନ୍ତ ନାହିଁ।
ଆମେ ବି ଖୋଜୁଥିଲୁ, ମୁଁ ଯେତେବେଳେ କଣ୍ଟ୍ରୋଭର୍ସି ହେଲା ଆମେ ବି କରିଦଉ ଯେ କଣ୍ଟ୍ରୋଭର୍ସି ହେଲା, କିନ୍ତୁ ସିନେମାକୁ ନେଇକି ଜର୍ଣ୍ଣାଲିଜମ କରିବା ଯେ ମୁଁ ସିନେମାର ଜର୍ଣ୍ଣାଲିଷ୍ଟ, ଯେମିତି ବଲିଉଡରେ ଆମେ ଦେଖୁ, ଟଲିଉଡରେ ଯେମିତି ଆମେ ଦେଖୁ, ସେମିତି ଓଡ଼ିଶାରେ ନାହିଁ, କଣ ପାଇଁ ବୋଲି ଆପଣ ଭାବନ୍ତି?
ଡେଫିନେଟଲି ଏଇଟା ହବା ଦରକାର, କାହିଁକିନା ମାନେ ଅନେକ ଗୁଡ଼ିଏ ଜର୍ଣ୍ଣାଲିଜିମ୍ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଅଛି। ସେମାନେ ଯଦି ଆ ଉପରେ ରିସର୍ଚ୍ଚ କରନ୍ତେ, ଯଦି ଆ ଉପରେ ଗୋଟେ ଡିଫରେଣ୍ଟ ବ୍ରାଞ୍ଚ ରୁହନ୍ତା।
ନା ଓଡ଼ିଆ ଜର୍ଣ୍ଣାଲିଜମରେ ପଇସା ନାହିଁ?
ଓଡ଼ିଆ
ଓଡ଼ିଆ ନୁହେଁ, ସିନେମା ଜର୍ଣ୍ଣାଲିଜମରେ ପଇସା ନାହିଁ କି?
ସିନେମା ଜର୍ଣ୍ଣାଲିଜିମରେ ଯଦି ପଇସା ନାହିଁ, ତାହେଲେ ସିନେମା ବାବଦରେ କାହିଁକି ସମସ୍ତେ ବର୍ତ୍ତମାନ ଯଦି ସବୁଠୁ ଅଧିକ ଟିଆରପି ବେସିସ୍ ରହୁଥିବ, ତାହେଲେ ଯାତ୍ରା ସିନେମା ଇଣ୍ଡଷ୍ଟ୍ରିରୁ ସବୁଠୁ ଅଧିକ ମିଲିୟନ୍ସ ବୋଧେ ଆମ ଚ୍ୟାନେଲ ବାଲା ହିଁ ଇନକମ୍ କରୁଥିବେ। ଆପଣଙ୍କର ସବୁଠୁ ଅଧିକ ଭ୍ୟୁଜ୍ କୋଉଟା ଯାଉଛି?
ସିନେମାର।
ବର୍ତ୍ତମାନ ଟେଲିଭିଜନ ମିଡ଼ିଆ କଥା କହିବାକୁ ଗଲେ, ଆଗରୁ ଗୋଟେ ଟାଇମ୍ ଥିଲା ଯେତେବେଳେ ଟେଲିଭିଜନ ମିଡ଼ିଆ କେବଳ ଲୋକ ଦେଖୁଥିଲେ। ବର୍ତ୍ତମାନ ଆମେ ଦେଖୁଛେ 40% ଲୋକ ଟେଲିଭିଜନ ଦେଖିଲେ, 60% ଲୋକ ଡିଜିଟାଲ ମିଡ଼ିଆ ଉପରେ ପ୍ରିଫର କରୁଛନ୍ତି। ଆଉ 60%ରୁ ଯେତେ ସବୁ କଥା ରହୁଛି, ବାଡ଼ିଆ ପିଟା ଝଗଡ଼ାର ନର୍ମାଲି ଭ୍ୟୁଜ ରହୁଛି।
ପାର୍ଟ,
ଆଉ ଗୋଟେ ପାର୍ଟ ଲୋକମାନେ ବେଶୀ ଦେଖିବାକୁ ଭଲ ପାଉଛନ୍ତି ସେଲିବ୍ରିଟିଜ ମାନଙ୍କୁ। ଯଦି ଯୋଉ ସେଲିବ୍ରିଟିଜ ମାନଙ୍କୁ ଦେଖିବାକୁ ଆମେ ସବୁଠୁ ଅଧିକ ଭଲ ପାଉଛୁ ଆଉ ଯୋଉଠୁ ଚ୍ୟାନେଲ ମାନେ ସବୁଠୁ ଅଧିକ ଇନକମ୍ କରୁଛନ୍ତି, ଯଦି ସେ ଜାଗାରୁ ପଇସା ନାହିଁ, ତାହେଲେ କାହିଁକି ଆପଣମାନେ ଏଣ୍ଟରଟେନମେଣ୍ଟକୁ ନେଇକି ନ୍ୟୁଜ୍ କରୁଛନ୍ତି? କାହିଁକି ମାନେ ସେଲିବ୍ରିଟିଜ ମାନଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି?
ବହୁତ ବଢିଆ କଥା ଅଶ୍ୱିନ କହିଲେ।